ଦେହି ଭିକ୍ଷାಂ ଦେହି।
ଭିକ୍ଷାಂ ଦେହି।
ଦେହି।
ଏଇ ଦେଖୁନ, ମା ଆମର ଆସିଗଲେ।
ଆଜି ତ ଭିକ୍ଷା ମିଳିଯିବ, ଆଜି ପେଟ ଭରିକି ଖାଏ।
ଦୁଃଖରେ ତମେମାନେ କେମିତି ରହୁଛ? ତମେମାନେ ତମମାନଙ୍କ ମା କଥା କଣ ମନେ ପଡୁନି? ମା କଥା ତ ନିଶ୍ଚୟ ମନେ ପଡୁଥିବ।
ମା, ବିଦ୍ୟା ଗ୍ରହଣ କରିବା ଗୋଟିଏ ସଂଘର୍ଷ ତ ସହଜ ନୁହେଁ ନା।
ପେଟ ଆସିକି ଭୋକରେ ଜଳିଲାଣି, ଏ ନିୟମ ଦେଖଉଛି। ନିୟମ ନା ଆଉ କଣ କୁହନ୍ତୁ ଦେ।
ଚାଲ ମା, ଆମେ ଯିବା।
ଝିଅ, କଣ ହେଇଛି? କାଇଁ ଟଙ୍କା ନେ, ଏଇ ନେ 100 ଟଙ୍କା ନେ, ନେ ସେ ଗାଈ
ଦେଇଛି।
ଏଇ ବୁଢୀ କି ତୁ 100 ଟଙ୍କା ଦେ।
ତମ ପୁଅ ମତେ ବାଟରେ ପାଉରୁଟି ଖାଇବାକୁ କହିଲା, ତା ବଦଳରେ ସେ ମତେ
କହିଲନି, ମୁଁ ଆଗୁଆ ଦେଇ ଦେଇଥାନ୍ତି।
ନା, ମୁଁ କାମ କରିକି ପଇସା ନେବି।
ଏ ବୁଢୀ।
ଟଙ୍କା କୋଉଠୁ ଆଣିକି ଦେବି?
କହିଲ, କଣ କହିଲ? ଆଉ ତମେ କଣ ଏମିତି କହୁଛ? ତମେ ଜାଣିଛ କଣ ହେଇଛି?
ତମେ ମିଛ କଥା କହୁଛ। ମୁଁ
ନା ନା, କିଛି।
ବାବୁ, କିଛି ଖାଇବାକୁ ଦିଅ, ନହେଲେ କିଛି ଟଙ୍କା ଦିଅ।
ପଇସା ଦେ, ବାକି ପଇସା ଦେ, ଆଉ 100 ଟଙ୍କା ମତେ ମୋ ବାକି ପଇସା।
ତମେ ସେ ଲୋକ ବିଷୟରେ ଠିକ କଥା, ଠିକ କଥା।
ହଁ, ନିଶ୍ଚିନ୍ତ,
ଏ ଭିକାରୀ, ଶୁଣ, ମୁଁ ତତେ 100 ଟଙ୍କା ଖର୍ଚ୍ଚ ଦେବି।
ପାଟି ଚୁପ୍ କର। କଣ ତମେ ଜାଣିଛ?
ଓ କି ଖରା! ତମକୁ ଲାଗୁଛି କଣ ମୁଁ ଦେଖିନି?
ନା ନା, ମୁଁ କିଛି କରିନି। ତୋର ଗୁରୁଦେବ ଯାହା ସ୍ୱସ୍ତି ଦେବେ, ଆମେ ନବାକୁ ରାଜି ଅଛୁ।
ମାଲପୁଆ, ମୁଁ ହଉଛି ତିତିଲି।
ଆରେ ବା, କେଡ଼େ ସୁନ୍ଦର ମାଲପୁଆ ହେଇଛି ମ। ଓ, ଶୀତ ଲାଗିଲାଣି, ଦେହ ତ କଲବଲ ହେଇଗଲାଣି।
ଦଉନା, ଦିଅ ମତେ 10 ଟଙ୍କା ଦିଅ। ମାଲପୁଆ ଗୋଟାକ 10 ଟଙ୍କା।
କଣ କହିଲ? କଣ କହିଲ? 10 ଟଙ୍କା? ଏଇ ଲଟେରୀ ଟିକଟଟା ନିଅ, ଦେଖ ତମ ଭାଗ୍ୟରେ କଣ ଅଛି।
ନା ନା, ମୋର ଏଇ ଟିକେଟଟା କଣ ହବ? ଦେଇଗଲି, କଣ କରିବି ଏବେ?
ଭଉଣୀ, ତମେ କଣ ବେପାରକୁ ଯାଉନ? ଆଉ ବେପାର କରିବନି? କଣ ହେଲା ତମର?
ନାଇଁ ନାଇଁ, ମୁଁ ଏବେ କଣ କରିବି?
ଜୟ ଜଗନ୍ନାଥ।
ବାବୁ, ମାଲପୁଆ ନିଅ, ମାଲପୁଆ। ବାବୁ, ମାଲପୁଆ ନିଅ, ମାଲପୁଆ।
ଆରେ ବା, ବଢିଆ ସୁନ୍ଦର ତ ମାଲପୁଆ ହେଇଛି।
ବାବୁ, ମାଲପୁଆଟା କେମିତି ଲାଗିଲା? ଭଲ ଲାଗିଲା ନା?
ଓହୋ, ବହୁତ ଜୋରେ ଭୋକ ହଉଥିଲା, ପୁରା ଶାନ୍ତି ଆଉ।
ବହୁତ ଜୋରେ ଭୋକ ବି ହେଲାଣି। ହଉ, ଗୋଟେ କାମ କରେ, ମୁଁ ତ କିଛି ବେପାର କରିନି, ଏଇ ମାଲପୁଆରୁ ଯାଉଛି ଗୋଟେ ଖାଇ।
ଭଉଣୀ, ଭଉଣୀ, ମତେ ଭାରି ଜୋରେ ଭୋକ ଲାଗିଲାଣି,
ପାଖରେ ପଇସାଟେ ବି ନାହିଁ।
ଲଟେରୀ ନମ୍ବର 23527 ଉଠି ଯାଇଛି। ଏଇ ଲଟେରୀଟା ଯାହାର, ଦୟାକରି ନିକଟରେ ଥିବା କାର୍ଯ୍ୟକାରୀ ମାନଙ୍କୁ ଦେଖା କରନ୍ତୁ। ଆପଣ ଜିତିଥିବା ରାଶି 1 ଲକ୍ଷ ଟଙ୍କା।
ଆଉ ଏତେ ଟଙ୍କା ଯିବି କୋଉଠୁ? ବଡ଼ ଦାଣ୍ଡରେ ତ ପୋଲିସ ବସେଇ ଦଉଛି।
ଚିନ୍ତା କରନା ମା, ମୁଁ କିଛି ନା କିଛି।
ମହୋତ୍ସବରେ ଆପଣମାନେ ଭାଗ ନିଅନ୍ତୁ, ପୁରସ୍କାର ପାଇପାରିବେ। ଧନ୍ୟବାଦ।
କରିକି ରଖି ସେ ମୂର୍ତ୍ତିଟା ମୁଁ ଭାବୁଛି ପ୍ରତିଯୋଗିତାରେ ଭାଗ ନେବ, ତାହେଲେ ପୁରସ୍କାର ସ୍ୱରୂପ ମୁଁ 2 ଲକ୍ଷ ଟଙ୍କା ନିଶ୍ଚିନ୍ତ ପାଇଛି। ମା, ମା, ମୁଁ ଯୋଉ ମୂର୍ତ୍ତିଟା ତିଆରି କରିଥିଲି, ସେ ମୂର୍ତ୍ତିଟା ଗଢା କୁଆଡ଼େ
ଦେଖିଛୁ? ମୁଁ ସେ ମୂର୍ତ୍ତି ଫୂର୍ତ୍ତି କୋଉଠି ତୁ ରଖିଛୁ? ତୁ ଦେଖୁନୁ ପାଇବୁ।
ଏଇ ଯାତ୍ରା ହଉଛି ସବୁଠୁ ବଡ ଯାତ୍ରା। ଏଇ ଯାତ୍ରାରେ ଷ୍ଟଲ ବସେଇବାକୁ ତତେ କିଏ କହିଲା?
ବାବା, ବାବା, ପକାନି ପଇସା ପକା ବାବା।
ମଜା ଆସିବ।
ମୋ ପଇସା ଦେଲ। ଏଇ ତୁ କିଏ? ମୋ ପଇସା ଏଟା ମୁଁ ଭିକ ମାଗିକି କମେଇଛି, ଏଟା ମୋ ପଇସା ନୁହେଁ, କାହା ପଇସା? ଆଲେ ମୋ ପଇସା ଦଉନୁ।
ତୋ ପଇସା ନା ହେଇନା। ଉଠା, ତତେ ମୁଁ 3 ସେକେଣ୍ଡ ସମୟ ଦେ। 3 ସେକେଣ୍ଡ ଭିତରେ ଯଦି ତୁ ଶୁଣ, ମୁଁ ତତେ 3 ସେକେଣ୍ଡ ଦେଇଥିଲି, ତୋର 5 ସେକେଣ୍ଡ ହେଇଗଲା, ପଇସା ନବୁ ନା?
ମତେ କ୍ଷମା କରିଦିଅ, ମୁଁ ମୋର ଦୋଷ ବୁଝିପାରିଛି।
ତ ଭଲ କଥା, ଯଦି ତୋର ଭୁଲ ବୁଝିପାରିଛୁ ତାହେଲେ ସବୁ ଠିକ ହେଇଯିବ।
ମିଛ କୁହେନି, ସତ କଥା। ମୁଁ ବହୁତ ବଡ଼ ଭୁଲ କରି ବସିଲି। ଜଗନ୍ନାଥ।
କେତେ କାଶିବୁ ବା? ତ କାଶ କଣ ବନ୍ଦ ହଉନି? ବୁଢା ମୁଁ ମରିଯାଉନୁ। ବେମାର ବୋଉକୁ ଘରେ ରଖିଲେ ଘର ସାରା ବେମାର ହେଇଯିବ। ଘରେ ରଖିପାରିବି? ଜଲ୍ଦି ଘର ଖାଲି କରିକି ଯା, ମୁଁ ଆଉ ଗୋଟେ ବୋଉ ଆଣିବି, ଭଲ ବୋଉ ମୋ ପୁଅ ପାଇଁ। ଯା, ଜଲ୍ଦି ଯା।
ପୁଅ ସତରେ ଏଇ କଥା କହିଛନ୍ତି ମା? ତମ ପୁଅ ଛଡା ଆମର ତ କେହି ଦୁନିଆରେ ନାହାନ୍ତି। ଏଇ ଘରଟା ଆମର ଶେଷ ଆସରା।
ଭଲରେ ଯିବୁ ନା ଘୋଷାରି ଘୋଷାରି ନେଇକି ବାହାର କରିଦେବି। ଘର ଛାଡିକି ଯା, ପୁଅ ଆସିଲେ ତୁ ଆସିବୁ।
ମୁଁ ଏଠି କୋଉଠି? ମୁଁ ଏଠି କେମିତି ଆସିଲି? ଡେଇଁ ବି ପଡ଼ିଥିଲି ସମୁଦ୍ରକୁ, ବଞ୍ଚିଲି କେମିତି? ମତେ କିଏ ଆଣିଲା? ମୁଁ ଗୋଟେ ଅଜଣା ଜାଗାରେ।
ଦେହ ଏବେ କେମିତି ଲାଗୁଛି? ସୁସ୍ଥ ଅଛୁ ତ?
ତମେ କିଏ? ମୁଁ ଏଠିକି ଆସିଲି କେମିତି?
ଆତ୍ମହତ୍ୟା କରିବା ମହାପାପ ହେଲା। କେବେ ବି ଏମିତି ଭାବନା ମନରେ ଆଣି।
ବସ୍ ଉଡଉଛି ସେଠି। ମୁଁ କହିଥିଲି ନା ଠିକ ସମୟରେ ପାଠ କରିଦେ, ତୁ ଶୁଣିଲୁନି ମୋ କଥା। ଡାକକୁ ଡାକ ଘଷୁ ହଉ ଥା, ଉଠି ବସ। ମୋର ଏଥର କଣ ଅଛି? ମୁଁ ଏଇନା ପୁରା ବିନ୍ଦାସ। ହେଲେ ତ ଶୁଣିଲୁନି। ନା ମନେ, ନା ମନେ।
କାଇଁ ପାଟି କରୁଛୁ? ପଇସା।
ମତେ ଛାଡି ବହୁତ ଜୋର ମାରିବ ନହେଲେ ଦେଖିବୁ ତୁମ ପାଠ କରିଦେ ଏମିତି ନାଇଁ। ମୋର ଦେହ ଏବେ ଜାଣିନି ଇଲୋ ବୋଉଲୋ, ମୁଁ କିଛି ପାଠ କରୁନି।
ଆଜି ସବୁ 7ଟା ଦେଖେଇଲ ତମ ଦୋକାନ ଆଉ ତମର 500 ଟଙ୍କା ନିଅ, ବିକ୍ରି ହେଇଛି। ପ୍ରଭୁ, ମୋ ଫଟୋ ଦେ, ମୋ ଫଟୋ ଦେ। ଏ ପ୍ରଭୁ, ମୋ ଫଟୋ କିଏ ନେଇଛି କହିଦେ, ମତେ ଦେଖେଇଦେ। ପ୍ରଭୁ, ମୋ ଫଟୋ ଦେ, ମୋ ଫଟୋ ଦେ।